ନମସ୍କାର। ଆଜି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିଥିଲେ ନିର୍ବାଚନ କମିଶନରକୁ ଭେଟ କରି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଯେ ଆମେ ସମସ୍ତେ, ଆପଣମାନେ ବାରମ୍ବାର ଦେଖୁଛେ, ଭାରତୀୟ ଜନତା ପାର୍ଟି ସବୁବେଳେ model code of conduct violation କରୁଛି, ଯାହା ନିର୍ବାଚନ ଆଚରଣ ବିଧିର ସବୁବେଳେ ଉଲ୍ଲଂଘନ କରୁଛନ୍ତି। ଆଜି ଗୋଟେ ସେନ୍ସିଟିଭ୍ ଜିନିଷ ଯେ ଆମେ ଦେଖିଲେ ଗଲା କିଛି ଦିନ ଭିତରେ ମଧ୍ୟ ସରକାରୀ ଅଫିସରେ ମଧ୍ୟ ମିଟିଂ କରିବାର ଆମେ କମ୍ପ୍ଲେନ୍ କରିଛୁ। ସରକାରୀ କର୍ମଚାରୀକି ମଧ୍ୟ ନିୟୋଜିତ କରିକି ମଧ୍ୟ ମିଟିଂ କରିଛନ୍ତି। ସେ କୃଷି ମିତ୍ର ହୁଅନ୍ତୁ, ସେ ଏନ୍ସିସିର ଅଫିସର୍ସ ହୁଅନ୍ତୁ, ସେ ଯଦି ଦେଖିବେ ଆଇଏଫ୍ଏସ୍ ଅଫିସର ବିନୟ ବାବୁ ହୁଅନ୍ତୁ ଏବଂ ସମସ୍ତେ, ଏବଂ ଯଦି ଦେଖିବେ କାହାକୁ କେଉଁ ଜାଗାରେ ମାନେ ଛାଡ଼ି ନାହାନ୍ତି। କୌଣସି ସରକାରୀ ପ୍ରିମିସେସ୍ ଯେଉଁ ଜାଗାରେ ଆମେ କମ୍ପ୍ଲେନ୍ କରିବା କଥା, ଯେଉଁଠି ନ କରିବା କଥା, ସେ କରିଛନ୍ତି। ଆଜି ଆମେ ଆସିଛୁ ଆଉ ଗୋଟେ ସେନ୍ସିଟିଭ୍ କଥା ନେଇକି। କ'ଣ ନା କାର୍ଯ୍ୟାଳୟ ତ କରୁଥିଲେ, ତାଙ୍କ କର୍ମଚାରୀମାନଙ୍କୁ ନେଇ କରୁଥିଲେ, କିନ୍ତୁ ଗତକାଲି 10 ତାରିଖ ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁମନ୍ତ ଘଡ଼େଇ, ସିଏ ତାଙ୍କ ନିର୍ବାଚନ ଯେଉଁ ପ୍ରଚାର, ଯେଉଁ ରାଲି ଯେଉଁଟା ଯାଉଥିଲେ ନୋମିନେସନ୍ କରିବାକୁ, ଫାଇଲ୍ କରିବାକୁ, ସେଥିରେ ସିଏ ସରକାରୀ ଗାଡ଼ି, ମାନେ ସରକାରୀ ସମ୍ପତ୍ତିର ମଧ୍ୟ ବ୍ୟବହାର କରିଛନ୍ତି, ଯାହା ଆଇନ ଉଲ୍ଲଂଘନ, ଯାହା ନିର୍ବାଚନ ଆଚରଣ ବିଧିର ଘୋର ବିରୋଧୀ ଏବଂ ଆଦର୍ଶ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରୁଛି। କ'ଣ ନା ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଗାଡ଼ି OD 02 BL 1009 ନମ୍ବରର ଗାଡ଼ି। ଆମେ ଯଦି ଦେଖିବା, ଆପଣଙ୍କୁ ଆମେ ଫଟୋ ମଧ୍ୟ ଦେଇଛୁ, ଆମେ ଭିଡ଼ିଓ ମଧ୍ୟ ଦେଇଛୁ ଯେ ରାଜସ୍ୱ ଆଉ ବିପର୍ଯ୍ୟୟ ପ୍ରଶମନର ଯେଉଁ ଗାଡ଼ିକି ସେ ୟୁଜ୍ କରିଛନ୍ତି, ତାହା ସରକାରଙ୍କର ଗାଡ଼ି ଏବଂ ସରକାରଙ୍କର ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ସେ ସହବନ୍ଧିତ ଅଛି। ସେ ଗାଡ଼ିରେ ଲେଖା ହେଇଛି ଅନ୍ ଡ୍ୟୁଟି ମଧ୍ୟ। ଆଉ ସେ ଗାଡ଼ିକି ନେଇ ସେ ନିର୍ବାଚନ ପ୍ରଚାର ରାଲିରେ ଯାଇଥିଲେ। ନିର୍ବାଚନ ପ୍ରଚାର ରାଲି ସାଙ୍ଗେ ସାଙ୍ଗେ ନୋମିନେସନ୍ ମଧ୍ୟ ଫାଇଲ୍ କରିଛନ୍ତି। ଆମେ ତାର ଏଭିଡେନ୍ସ ମଧ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଭିଡ଼ିଓ ଏଭିଡେନ୍ସ ଦେଇକି ଆସିଛୁ। ଫଟୋ ମଧ୍ୟ ଆମ ପାଖରେ ଅଛି, ଆମେ ଦେଖେଇବୁ ଆପଣଙ୍କୁ। ଏଇଟା ଗୋଟେ ନିହାତି ଗୋଟେ ଖରାପ କଥା ଯେ ନିର୍ବାଚନ ଆଚରଣ ବିଧିର ବାରମ୍ବାର ଉଲ୍ଲଂଘନ ସାଙ୍ଗେ ସାଙ୍ଗେ ସରକାରୀ ଅଫିସ, ସରକାରୀ କର୍ମଚାରୀ ଏବଂ ସରକାର ସମ୍ପତ୍ତି ବ୍ୟବହାର କରୁଛନ୍ତି। ଆମେ ସେଥିପାଇଁ ମାନ୍ୟବର ନିର୍ବାଚନ ଆୟୋଗଙ୍କୁ କମ୍ପ୍ଲେନ୍ କରିଛୁ। ଏହା ଉପରେ ତଦନ୍ତ, ବିହିତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେପରି ଭାବରେ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଓଡ଼ିଶାରେ ହେଇପାରିବ। ନମସ୍କାର।